ନର୍ଲାରୁ ଲଢ଼ିବେ କି ନୀଳମାଧବ? ରାଜନୀତିକୁ ଆସିବେ କି ଯୁବରାଜ? ଏବେ ଚର୍ଚ୍ଚାରେ ମଦନପୁର ରାମପୁର ରାଜ ପରିବାରର ଦାୟଦ ନୀଳମାଧବ ସିଂଦେଓ। ଭୁବନ ବିକ୍ରମ ସିଂଦେଓଙ୍କ ଉତ୍ତରାଧିକାରୀ ନୀଳମାଧବଙ୍କ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଗାଁ ଗଣ୍ଡାକୁ ଘନ ଘନ ଗସ୍ତ ଅନ୍ୟ ନେତାମାନଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଗାଁରେ ଯୁବରାଜଙ୍କ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ମଦନପୁର ରାମପୁର ରାଜ ପରିବାରର ସ୍ୱତନ୍ତ୍ର ଖ୍ୟାତି ରହିଥିବା ବେଳେ ଅନ୍ୟପଟେ ଶାନ୍ତ ସରଳ ସ୍ୱଭାବର ଯୁବରାଜ ମିଠା କଥାରେ ଲୋକଙ୍କ ମନ କିଣୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ନୀଳମାଧବ କୌଣସି ରାଜନୈତିକ ଦଳରୁ ପ୍ରାର୍ଥୀ ହେବେ କି ତାହାକୁ ନେଇ ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ତେବେ କେସିଙ୍ଗାର ପୂର୍ବତନ ବିଧାୟକ ଗିରୀଶ ଚନ୍ଦ୍ର ସିଂଦେଓ ଏହି ରାଜପରିବାରର ଜଣେ ସଦସ୍ୟ। ସେଭଳି ଏହି ପରିବାରର ଅନ୍ୟତମ ଦାୟଦ କିରଣ କୁମାର ସିଂଦେଓ କେସିଙ୍ଗାରୁ ଜିତିବା ପରେ ଓଡ଼ିଶା ସରକାରରେ ପୂର୍ତ୍ତ ଓ ଜେଲ୍ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିଥିଲେ। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ଉନ୍ନତିରେ ଏହି ରାଜ ପରିବାରର ସ୍ୱତନ୍ତ୍ର ଛାପ ମଧ୍ୟ ରହିଛି। ଯୁବରାଜ ନୀଳମାଧବ ଜଣେ ଉଚ୍ଚଶିକ୍ଷିତ। ସେ ରସାୟନ ବିଜ୍ଞାନରେ ସ୍ନାତକ ଓ ଏମ୍ଏସ୍ଡବ୍ଲ୍ୟୁ ଭଳି ଶିକ୍ଷାଲାଭ ମଧ୍ୟ କରିଛନ୍ତି। ସାମାଜିକ ଗଠନ ସାଇନିଂ ଓଡ଼ିଶାର ରାଜ୍ୟ ଉପସଭାପତି ସହ କରଣୀ ସେନାର ସେ ଜାତୀୟ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ସେହିପରି ଆନ୍ତର୍ଜାତୀୟ ସ୍ତରରେ ସାଉଥ କୋରିଆ ଶାନ୍ତି କ୍ଲବର ସଦସ୍ୟ ବି ରହିଛନ୍ତି ନୀଳମାଧବ। ତେଣୁ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଅନ୍ୟପକ୍ଷେ ନର୍ଲା ବିଧାନସଭା କ୍ଷେତ୍ର ଅନ୍ତର୍ଗତ ପ୍ରାୟ ସମସ୍ତ ପଞ୍ଚାୟତରେ ନୀଳମାଧବଙ୍କ ବଳିଷ୍ଠ ସଂଗଠନ ମଧ୍ୟ ରହିଛି। ରାଜଘର ପିଲା ହୋଇ ବି ସମାଜ ସେବାରେ ତାଙ୍କୁ ସବୁବେଳେ ଦେଖିବାକୁ ମିଳୁଛି। ସ୍ପିନ୍ ମିଲ୍ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟାରେ ସେ ସ୍ଥାନୀୟ ଲୋକଙ୍କ ସହ ସବୁବେଳେ ଛିଡ଼ା ହୋଇଛନ୍ତି। ଏବେ ପ୍ରତିଦିନ ବିଭିନ୍ନ ଗାଁକୁ ଯାଇ ସେ ଲୋକଙ୍କ ସମସ୍ୟା ବୁଝିବା ସହ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତାଙ୍କର ସକ୍ରିୟତା ଦେଖି ଅନ୍ୟ ନେତାମାନେ ଏବେ ପଛଘୁଞ୍ଚା ଦେଲେଣି। ନର୍ଲା ଆସନରେ ଆମଦାନୀ ନେତାଙ୍କୁ ବିରୋଧ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଏଥର ନୀଳମାଧବଙ୍କୁ ପ୍ରାର୍ଥୀ ହେବାକୁ ବାଧ୍ୟ କରୁଛନ୍ତି। ତେଣୁ ଜଣେ ଯୁବନେତା ଭାବେ ଲୋକଙ୍କ ସହ ସବୁବେଳେ ସବୁ ସ୍ଥିତିରେ ରହୁଥିବା ଯୁବରାଜ ନୀଳମାଧବ ଭବିଷ୍ୟତରେ କେଉଁ ଦଳକୁ ଯାଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.